ଆଜିକାଲି ମୋବାଇଲ ହଜିବା କିଛି ନୂଆ କଥା ନୁହେଁ। ହେଲେ ଫୋନରେ ଆପଣଙ୍କର ବ୍ୟକ୍ତିଗତ ଫଟୋ, ଭିଡ଼ିଓ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ହଜିଯାଇଥିବା ମୋବାଇଲରୁ ଲିକ୍ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଆପଣ କ'ଣ କରିବେ? କେମିତି ଫୋନକୁ ଟ୍ରାକ୍ କରିବେ? କେମିତି ଆପଣ ନିଜ ଫୋନରେ ଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରିପାରିବେ, ସେ ନେଇ ଆଜି ଆପଣଙ୍କୁ କହିବୁ। ଆପଣ ଆପଣଙ୍କର ମୋବାଇଲ ଫୋନରେ ଗୁଗୁଲ ପ୍ଲେ ଷ୍ଟୋରରୁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ ଡାଉନଲୋଡ଼୍ କରିପାରିବେ। ଏହି ଆପ୍ ସାହାଯ୍ୟରେ ତୁମେ ତୁମର ହଜିଯାଇଥିବା ମୋବାଇଲ ଫୋନକୁ ଟ୍ରାକ୍ କରିପାରିବେ। ଏହା ବ୍ୟତୀତ ଆପଣ ନିଜ ଫୋନକୁ ଲକ୍ କରିପାରିବେ। ଏହା ସହିତ ଆପଣ ହଜିଯାଇଥିବା ମୋବାଇଲରେ ଥିବା ସମସ୍ତ ତଥ୍ୟକୁ ମଧ୍ୟ ବିଲୁପ୍ତ କରିପାରିବେ। ଯଦି ଆପଣ ଏକ ମୋବାଇଲ ହଜିଯାଇଛି, ତେବେ ପ୍ରଥମେ android.comକୁ ଯାଆନ୍ତୁ ଏବଂ ଆପଣ ଗୁଗୁଲ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଏଠାରେ ଆପଣଙ୍କୁ ମୋବାଇଲର କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଆବଶ୍ୟକ ସୂଚନା ଦେବା ମାତ୍ରେ ଆପଣଙ୍କ ମୋବାଇଲ ସଠିକ୍ ସ୍ଥାନ ମାନଚିତ୍ରରେ ଦେଖାଯିବ। ଯେତେବେଳେ ଆପଣଙ୍କର ଫୋନ୍ ଲକ୍ ହୋଇଯାଏ, ସେହି ସ୍ଥାନକୁ ଯାଆନ୍ତୁ ଏବଂ ସାଉଣ୍ଡ ପ୍ଲେରୁ ବିକଳ୍ପ ବାଛନ୍ତୁ, ଯାହା ଆପଣଙ୍କ ଫୋନକୁ ଭାଇବ୍ରେଟ୍ ମୋଡ଼ରେ ଥାଇ ମଧ୍ୟ ଲଗାତାର 5 ମିନିଟ୍ ପାଇଁ ଆଲାର୍ମ କରିବ। ହଜିଯାଇଥିବା ଫୋନ୍ ବିଷୟରେ ଆପଣ ପୋଲିସ ନିକଟରେ ଅଭିଯୋଗ କରିପାରିବେ। ସୁରକ୍ଷିତ ଉପକରଣ ବିକଳ୍ପ ବ୍ୟବହାର କରି ଆପଣ ନିଜ ଫୋନକୁ ଲକ୍ କରିପାରିବେ। ଡିଭାଇସ୍ ଡିଲେଟ୍ ଅପସନ୍ ଚୟନ କରି ଆପଣ ନିଜ ଫୋନରେ ଥିବା ସମସ୍ତ ତଥ୍ୟକୁ ଡିଲେଟ୍ ମଧ୍ୟ କରିପାରିବେ।